ହାଇ ଫ୍ରେଣ୍ଡସ୍, ନମସ୍କାର। ଆପଣମାନଙ୍କୁ ସ୍ୱାଗତ କରୁଛେଁ ମୋର୍ ଚ୍ୟାନେଲ୍ ଶୋଭାସ୍ ଲାଇଫ୍‌କେ। ଆଉ ବହୁତ ଦିନ ହେଲାନ ନା ମୁଇଁ ଭିଡ଼ିଓ ନା ଦେଇ ପାରୁଥିନି, ଏଇଟା ଫିର୍ ଭିଡ଼ିଓ ଦେବାର୍ ଲାଗି ଷ୍ଟାର୍ଟ କରିଛେଁ। କାଁ ହେଲା ଯେ କି ମନଟା ବହୁତ ଖରାପ ଥିଲା। ଏନ୍ତା କେତେ ଜଣଙ୍କର୍ନୁ ଶୁନଲି ଯେ ଭିଡ଼ିଓ ବନଉଛେ ଆଉ କାଣା କରୁଛେ, ହେଟା ଭଲ୍ କାମ୍ କରୁଛେ କେଁ ବୋଲି କହିଲେ। କାଣା ଖରାପ କାମ୍ କରୁଛେ ମୁଇଁ ତ ନାଇଁ ବୁଝି ପାରବାର୍। ମତେ ତ ନାଇଁ ଲାଗବାର୍ ଯେ ମୁଇଁ କିଛି ଖରାପ କାମ୍ କରୁଛେଁ ବୋଲି। ଆଉ ଯେନ୍ ଜାଗାରେ ମିଷ୍ଟର ଶତପଥୀ ମତେ ସପୋର୍ଟ କରୁଛନ୍, କିଛି ନାଇଁ କହେବାର୍। ଆଉ ବାହାରିଆ ଲୋକମାନେ ଏନ୍ତା ମତେ ତ ଡାଇରେକ୍ଟ କହି ନାଇଁ ପାରବାର୍, କିନ୍ତୁ ସେମାନେ ଭାଇ ମିଡ଼ିଆ ଲଗାଲା ବାଗିର୍ ସେମାନଙ୍କୁ ମାନଙ୍କୁ ସମକୁ କହୁଛନ୍। ଆଉ ଏଥି କାଣା ଖରାପି ଅଛି ଯେ ଆପଣମାନେ ବତାବେ କି ମୋର୍ ଭିଡ଼ିଓରେ ମୋର୍ କିଛି ବି ଖରାପ ଲାଗଲା ବେଲେ କହେବେ କି ନାଇଁ, ଏନ୍ତା ଭିଡ଼ିଓ ନାଇଁ ବନାବାର୍ କଥା ବୋଲି। ଆଉ ଚାଲୁନ୍ ଛାଡ଼ୁନ୍, ଯେନ୍ କଥା ହେଲା ହେଲା, ଆଉ ଫେର୍ ନିଜର୍ ମନ୍‌କେ ଭୁର୍ତେଇକରି ଭିଡ଼ିଓ ମୁଇଁ ଫେର୍ ଷ୍ଟାର୍ଟ କରୁଛେଁ। ଆଉ ଆଜି ନା ବାସି ପଖାଲ୍ ବହୁତ ଅଛି ଘରେ, ସେଥିର୍ ଲାଗି ଆଜି ବାସି ପଖାଲ୍ କାଣା କାଣା ଖଞ୍ଜା କରିଛେଁ ଆପଣମାନଙ୍କୁ ଚାଲୁନ୍ ଦେଖାମି। କାଲିର୍ ଯେନ୍ କଥା କହିଥିଲା, ଫେର୍ ଆଜି ସେଟାକେ ରିପିଟ୍ କରୁଥିଲା ବୋଲି ନା ଭାବବେ, କାଁ ହେଲେ କି କ୍ୟାମେରା ଧରଲେ କି ମତେ ସେ କଥା ମାନେ ସବୁ ମନେ ପଡୁଛେ, ସେଥିର୍ ଲାଗି ମତେ ସବୁ ସେଟା କହି ଯାଉଛେ। ଆଜି ମୁଇଁ ଭିଡ଼ିଓତେ ସେଟା କହିନେଲି ଆଉ ଫେର୍ ଭାବଲି କି ନାଇଁ, ମୁଇଁ ତ କାଲି ଭିଡ଼ିଓରେ ଇଟା ମାନେ ସବୁ କହିଛେଁ, ଆଉ ଫେର୍ ଆଜି ବି ଇଟା କହିନେଲି ନ, କିନ୍ତୁ ମୋର୍ ମନର୍ କଥା ଆପଣମାନଙ୍କର୍ ସାଙ୍ଗେ ସେୟାର କରବାର୍ ଲାଗି ମତେ ଭଲ୍ ଲାଗ୍ସି, ସେଥିର୍ ଲାଗି ମୁଇଁ ଆପଣମାନଙ୍କୁ କହିନେଲି। ଆଉ ଯଦି ଆପଣମାନଙ୍କୁ କାହାକେ ବି ଯଦି କିଛି ଲାଗୁଛେ ବେଲେ ମତେ କମେଣ୍ଟରେ ବତାବେ କି ଏଇ ଜିନିଷଟା ନାଇଁ କରବାର୍ କଥା କି ସେନ୍ତା ନାଇଁ କରବାର୍ କଥା ବୋଲି। ଆଉ କାଣା ହେସି ନା, ନିଜର୍ କେତେଟା ଜିନିଷ୍ ଥିସି, ନିଜେ ଭୁଲ୍ ଜାନି ନାଇଁ ହୁଏ। ତାର୍ପରେ ନିଜର୍ ମନ୍‌କେ ବୁଝେଇକରି ଫେର୍ ନିଜର୍ ନିତ୍ୟକର୍ମ ଯେନ୍ଟା ଅଛି ସବୁ ଷ୍ଟାର୍ଟ କର୍ମା ବୋଲି ଭାବଲି। ଆଉ ଏଇଟା ଦେଖୁନ୍, ଗୁଟେ ମସଲା ଆଏସି, ଅପ୍ପା ମସଲା ବୋଲି, ସେ ବୋଲି ବହୁତ ଲୋକ୍ ଜାନିଥିବେ, ଯେନ୍‌ମାନେ ୟୁଜ୍ କରୁଛନ୍, ଯେନ୍‌ମାନେ ନାଇଁ ଜାନିବେ ସେମାନଙ୍କର୍ ଲାଗି ବତଉଛେଁ। ଆଉ ଏଇଟା ଦେଖୁନ୍, ମାନେ ଏଇଟା ପକଡ଼ି ହେବା, ଭଜା ଭୁଜି ଭାଜବାର୍ ଲାଗି ନା ବହୁତ ହି ଟେଷ୍ଟ ତାର୍। ଆଉ ଏଇଟା ଧନୁଯାତ୍ରାରେ ମିଲସି। ଆପଣମାନେ ଯଦି କେନ୍ସି ନ ଦୁକାନ ବଜାରରେ ମିଲୁଛେ ବେଲେ ଆପଣମାନେ ଜାନିଛନ୍ ବେଲେ ମତେ ବତାବେ। ଆଉ ଆମର୍ ଇନ ତ ଖାଲି ଧନୁଯାତ୍ରା ବେଲକେ ମିଲସି ବରଗଡ଼ରେ, ଆଉ ବାହାରେ ମୁଇଁ ଏନ୍ତା ମାର୍କେଟରେ କେନ୍ସି ନ ବି ନୁହେଁ ଦେଖେଁ। ଆଉ ଆପଣମାନେ ଦେଖିଛନ୍ ବେଲେ ମତେ କମେଣ୍ଟରେ ବତାବେ, ଜାନି ହେବା କି ନାଇଁ ମାର୍କେଟରେ ବି ମିଲୁଛେ ବୋଲି। ଆଉ ତାର୍ ଟେଷ୍ଟ ନା ବହୁତ ହି ବଢ଼ିଆ ଲାଗ୍ସି। ଦେଖୁନ୍, ଏଟା କାଣା କାଣା ମୁଇଁ ଭଜାରେ ଭାଜବାର୍ ଲାଗି ନେଇଯାଇଛେଁ। ଦେଖୁନ୍, ପୁଟଲ୍, ଆଲୁ ଆଉ ବାଇଗନ୍। ଘରେ କାଣା ହେସି ନା, ସଭେ ଗୁଟେ ଜିନିଷ୍ ନାଇଁ ଖାନ୍, କିଏ ବାଇଗନ୍ ନାଇଁ ଖାଏ, କିଏ ପୁଟଲ୍ ନାଇଁ ଖାଏ, କିଏ ଆଲୁ ନାଇଁ ଖାଏ। ଏନ୍ତା କରି ଯିଏ ଯେନ୍ଟା ଖାଏବା ସେଟା ଖାଏବା ବୋଲି ଆଉ ସବୁ ଟିକେ ଟିକେ ଭଜା ଭାଜ୍ମି ବୋଲି ଏଇଟା ନେଇଯାଇଛେଁ। ଆଉ କାଣା ହଉଛେ ନା ଜାନିଛନ୍, ସନ୍ଧ୍ୟାରେ ଯିଏ ଜାଣା ଇଆଡ଼ୁ ସିଆଡ଼ୁ ଖାନା ପିନା କରି ନଉଛନ୍, ଆଉ ରାତି କିଏ ବି ପଖାଲ୍ ଏନ୍ତା ଭଲସେ ନାଇଁ ଖାଏବାର୍ ବେଲକେ ଆର ଦିନ ବାସି ଖାଏବାର୍‌କେ ପଡୁଛି। ଆଉ ବାସି ଖାଏବାର୍‌କେ ଅଛି ଆଜି ବୋଲି ଜଲ୍ଦି କହିନେବ ବେଲକେ ନା ମିଷ୍ଟର କାଁ ବୋଲସନ୍, ସବୁଦିନ ବାସି ଖାଏବାର୍‌କେ ଦଉଛୁ ତୁଇ ବୋଲି ନେସନ୍। କିନ୍ତୁ ଦିନେ ଦିନେ ମଝି ମଝି ହେଇଯାଉଛି। ଆଉ ବାସି ରହିଯାଇଥିବ ବେଲେ ତ ଖରାପ ଲାଗ୍ସି ନିଜକେ ବି କି ନାଇଁ, ଫିକି ନେମି, କାଁ ହେଲା ଯେ ଖାଇନେଲେ ପଛେ ଲାଭ ଅଛି ବୋଲି। ଆଉ 4 ଦିନେ 8 ଦିନେ ଏନ୍ତା ହେଇଯାଉଛି। ରଡ଼ି କିଲ୍ଲେଇ କରି ବି ମୁଇଁ ରାତି ପଖାଲ୍ ଖାଅ ବୋଇଲେ ବି ନାଇଁ ଖାଏବାର୍ ଛୁଆମାନେ। ଆଉ ଯିଏ ଜାଣା ଇଆଡ଼ୁ ସିଆଡ଼ୁ ଖାଇ ନଉଛନ୍। ଇହାଦେ ତ ଖରା ମାସେ, ହେଥିର୍ ଲାଗି ପଖାଲ୍ ବି ଭଲ୍ ଲାଗୁଛେ, ହେନ୍ତା ଖରାପ୍ ନାଇଁ ଲାଗ୍ବାର୍। ବାସି ପଖାଲ୍ ଭଲ୍ ଲାଗ୍ସି ଖରା ମାସେ, ମତେ ତ ଭଲ୍ ଲାଗ୍ସି। ଆପଣମାନେ କେନ୍ତା କେନ୍ତା କରସନ୍ ଯେ ବତାବେ। ଆଉ ବାସି ପଖାଲ୍ ନା କେତେ ରକମ୍ କରସନ୍ ଆମର୍ ଘରେ, ଯେତେବେଲେ ବି ଖାଏମା ବୋଇଲେ ନେବ ବେଲକେ ନାଇଁ କହନ। ଆଉ ବାସି ପଖାଲ୍ କେତେ ଅଛେ ଦେଖୁନ୍। ଆଉ ସେଥିର୍ ଲାଗି ନା ଆଉ ମୁଇଁ ଭାତ୍ ନାଇଁ ରାନ୍ଧିନ, ମିଷ୍ଟର୍‌କେ ବୁଝେଇ ଭୁର୍ତେଇ ନେଲି କି ବାସି ଖାଏମା ଆଜି ବୋଲି, ହଁ ବୋଲି ନେଲି। ଆଉ ଖରା ମାସେ ବାସି ଖାଇଲେ ବି ଚଲବା। ଆଉ ଇଟା ଗରମ ଭାତ ରାନ୍ଧି ନେଇଛେଁ, ଯେନ୍ଟାକି ରାତି ଖାଇବାର୍ ଲାଗି। ଆଉ ଯିଏ ଯଦି ବାସି ନାଇଁ ଖାଏ ବଲବା ବେଲେ ଖାଏବା। ଆଉ ବାସି ପଖାଲ୍ ଲାଗି ଖଞ୍ଜା, ବାସି ପଖାଲ୍ ଲାଗି ତ ଭଜା ଭୁଜି ଏନ୍ତା ଜିନିଷ୍ ମାନେ ଭଲ୍ ଲାଗ୍ସି। ଆଉ ଇଟା ଆଲୁ ଭାଜୁଛେଁ, ଆଲୁ ଗୁଟେ ତାୱା, ଦୁଇ ତିନିଟା ଆଲୁ ବୋଲୁନ୍ ତ, ଗୁଟେ ତାୱା ଆଲୁ ଭଜା ଭାଜୁଛେଁ। ଆଉ ଏଇଟା ଦେଖୁନ୍, ପୁଟଲ୍ ଆଉ ବାଇଗନ୍ କାଟି ନେଇଛେଁ, ପୁଟଲ୍ ଆଉ ବାଇଗନ୍ ଭଜା କର୍ମି। ଆଉ ଏଟାକେ ପରଝନା କର୍ମି। ଆଉ ପରଝନା ନା କଲେ ନା ଆମର୍ ଘରେ ପସନ୍ଦ ନା କରନ୍ ଖାଏବାର୍ ଲାଗି। ଆଉ ଆମ୍ ଅଛେ, ଆଉ ଆମ୍ ହେଇଗଲେ ତ ଗୁଟେ ସପୋର୍ଟ ହେଇଯାଏସି କି ପଖାଲ୍ ପୁଟଲି ଏନ୍ତା ଜିନିଷ୍‌ରେ। ପାତଲଘଣ୍ଟା ଗୁଟେ କାଣା କର୍ମା, ଦେଖମା, ଖଟା କର୍ମି କି ଭଜା ଭୁଜି ବଡ଼ି ବୁଡ଼ା ଭାଜି ଭୁଜା ନେମି। ଆଉ ଏନ୍ତା ବୋଲି ଆଜି ଭାବିଛେଁ। ଆଉ ଯେନ୍ ଗରମ୍ ହଉଛେ ତ ବିଲକୁଲ୍ ବି ଗରମ୍ ଭାତ୍ ଖାଇବାର୍ ଲାଗି ମନ୍ ନାଇଁ ଲାଗ୍ବାର୍।
ମତେ ତ ପଖାଲ୍ ଭଲ୍ ଲାଗ୍ସି ଖାଇବାର୍ ଲାଗି, ଥଣ୍ଡା ପଖାଲ୍। କିନ୍ତୁ ସଭେ ପସନ୍ଦ ନାଇଁ କରନ୍, ସେଥିର୍ ଲାଗି ନା ରାନ୍ଧଲେ ନା ଚଲ, ସବୁ କରବାର୍କେ ପଡ଼୍ସି। ଆଉ ଆଜି ଦିନଟି କେନ୍ତା କରି ଉସ୍ତାର ମିଲିଛେ, ବେଶୀ ତୁନ୍ ଶାଗ୍ ରାନ୍ଧବାର୍ ଲାଗି ନାଇଁ ପଡ଼ବାର୍, ଭଜା ଭୁଜି ଭାଜି ନେଲେ କାମ୍ ସରଲା। ରନ୍ଧାବଢ଼ାନୁ ଟିକେ ଉସ୍ତାର ମିଲଲା କି ଦେଖୁନ୍ ଏଇଟା। ତାରପରେ ମୁଇଁ ଡବା ମାନେ ଯେନ୍ ମଗେଇଥିଲି, ଆପଣମାନଙ୍କୁ ସର୍ଟସରେ ମୁଇଁ ସେୟାର କରିଥିଲି ସେଟା। ଏଇଟା ସବୁ ଡବା ମାନେ ବାହାର କରିକିରି ସବୁ ରଖା ଥୁଆ ଏଇଟା ମୁଇଁ କରୁଛେଁ। ଆଉ ସେମ୍ ଡବା ରଖିଲେ ନା ଭଲ୍ ଲାଗ୍ସି ରନ୍ଧା ଘରେ। ଆଉ ଯେତେ ଡବା ହେଲେ ବି ତ ସାମାନ ଲାଗି ନାଇଁ ପୁରବାର୍। କିରାନା ସାମାନ ଯଦି ଆନି ଆସ୍ଲ ନା, ଯେତ୍କିଟା ଡବା ହେଲେ ବି ନାଇଁ ପୁରେ। ଆଉ ଡବା ନା ବହୁତ ସୁନ୍ଦର ଆସିଛେ। ଆପଣମାନେ ଯଦି ଡବା କିଏ କିଏ ମଗାବାର୍ ଲାଗି ଯଦି ଚାହିଁବେ ବେଲେ ଏତେ ଷ୍ଟ୍ରଙ୍ଗ ଡବା ଅଛି ଯେ ତାର୍ ଲିଙ୍କ୍ ମୁଇଁ ଦେଇନେମି। ଆଉ ବହୁତ ବଢ଼ିଆ ଦେଖବାର୍ ଲାଗି ବି ଭଲ୍ ଲାଗୁଛି ଆଉ ବହୁତ ଷ୍ଟ୍ରଙ୍ଗ ଅଛି। କିନ୍ତୁ ଆସ୍ଲା ବେଲେ ଦେଖୁନ୍, ଗୁଟେ ଫାଟି ଯାଇଛି। ପ୍ୟାକିଂ ହେତ୍କି ଭଲ୍ ନାଇଁ ଥାଇ ବେଲେ ଗୁଟେ ଡବା ମୋର୍ ଫାଟି ଯାଇଛେ। କିନ୍ତୁ ହଁ, ଚଲ୍ବା, କାଁ କର୍ମା, ହେ ଗୁଟେ ଲାଗି ହେଲେ ସବୁ କେତେ ଫେର୍ ଫିରାମି ବେଲି ଆଉ ଫିରାଫୁରି ନାଇଁ କରି ମୁଇଁ। ଆଉ ଦେଖ, ମୋର୍ ଡବା କେନ୍ତା ଲାଗୁଛେ, ଆପଣମାନେ ବତାବେ ମତେ କମେଣ୍ଟରେ। ଆଉ ଯେନ୍ଟା ଯେତ୍କି ଥିଲା ନା ସାମାନ ସବୁ ଭରାଭରି କରି ରଖି ନେଇଛେଁ। ଅଙ୍ଗନବାଡ଼ି ନ ଯେନ୍ ମୁଢ଼ି ଆଉ ଚନା ଦଉଛନ୍ ନା, ଆମର୍ ଘରେ କାଣା ହେସି, ଏନ୍ତା ଚନା ସୋଚ୍ ଖାଇବାର୍ ଲାଗି ବିଲକୁଲ ବି କିହେ ପସନ୍ଦ ନାଇଁ କରବାର୍। ସେଥିର୍ ଲାଗି ମୁଇଁ କାଣା କରୁଛେଁ, ସବୁ ଚନାକେ ଯେନ୍ ମାସ ଦଉଛନ୍, ମାନେ ସବୁ ମାସ ତ ଦିଆ ହଉଛେ, କିନ୍ତୁ ଏଇ ମାସ ଯେନ୍ ଦେଲି, ପହେଲା ଦେଲି କି ଏଇଟା ମୁଇଁ ସୋଚ୍ ଖାଇବି କେଁ ବୋଲି ରଖ୍ଲି ଦିନାଦୁ, କିନ୍ତୁ ଖାନା ପିନା କିହେ ନା କରଲେ ବେଲକେ ସବୁକେ ପେସେଇ ନେଲି। ସବୁ ଚନାକେ ଦେଖୁନ୍ ପିସେଇ ନେଇଛେଁ। ଗୁଟେ ପ୍ୟାକେଟ୍ ଚନା ନା ପୁରା ଡବେ ପାଖ୍କେ ହେଇଯାଇଛେ। ଆଉ ପୁରା ଭଲ୍ କରି ଫାଇନ୍ କରି ପିସେଇ ନେବେ। ସବୁକେ ପିସେଇ ପୁସା କରି ନା ଏଇଟା ଅଟା ଚାଲନିରେ ଚାଲି ଚୁଲା କରି ଏଇଟା ଡବାଟାକେ ଭରିକିରି ରଖିନେଇଥିବୁ। ଆଉ ଛୁଆମାନେ ଯେତେବେଲେ ଖାଇବାର୍ ଲାଗି କିଛି ପସନ୍ଦ ନାଇଁ କରବେ କି ହେନ୍ତା କିଛି ନାସ୍ତା ବି ନାଇଁ ହେଇଥିବା ବେଲେ ଆମର୍ ଛୁଆମାନେ କାଣା କରସନ୍, ଏଇଟାକେ ଭଲ୍ କରି ଡ୍ରିଙ୍କସ୍ ବନେଇ ନିଅ ଆଉ ଆମକୁ ଦିଅ ବୋଲି, ସରବତ ବାଗିର୍ ଗୁଲି ନିଅ ଆଉ ଆମକୁ ଦିଅ ବୋଲସନ୍। ବେଲେ ସକାଲୁ ନା ନିଜକେ ବି ଉସ୍ତାର କି ହଁ, ପେଟ୍ ବି ପୁରି ଯାଉଛେ ଆଉ ଭଲ୍ ଜିନିଷ୍ ବି ହେ। ତାରପରେ ଫେର୍ ନାସ୍ତା ଯେନ୍ଟା ବନାବ, ଖାଇବେ ତ ଭଲ୍, ନାଇଁ ଖାଇଲେ ବି ଭଲ୍। ଇହାଦେ ଖରା ମାସ୍ ଲାଗି ଏନ୍ତା ଜିନିଷ୍ ତ ଭଲ୍ ଏ। ବେଲେ ଦେଖୁନ୍, ମୁଇଁ କେନ୍ତା କରି ସରବତ ଗୁଲୁଛେଁ, ଆପଣମାନଙ୍କୁ ଦେଖଉଛେଁ, ଚାଲୁନ୍ ଦେଖମା। ଆଉ ଏଇଟା ଦେଖୁନ୍, 2-3 ଚାମଚ ନେଇଯାଇଛେଁ ସତୁ ପାଉଡ଼ର, ଯେନ୍ଟାକି ଚନାକେ ପିସେଇ ନେଲେ ତ ସେଟା ସତୁ ହେଇଯାଉଛି। ଆଉ ଏଇଟା ବିହାରୀମାନଙ୍କର ନା ବହୁତ ଭଲ୍ ଜିନିଷ୍ ଏ, ଯେନ୍ଟାକି ସତୁର ସେମାନେ ବହୁତ ଆଇଟମ୍ କରିକିରି ଖାଏସନ୍, ଲିଟି ଚୋଖା, ତାରପରେ ସତୁ ପରାଠା, ଏନ୍ତା କରି ସେମାନେ ବହୁତ ରକମ୍ କରସନ୍। ଆମେ ଓଡ଼ିଆମାନେ କେନୁ ପସନ୍ଦ କରୁଛୁଁ ହେତ୍କି ଜିନିଷ୍ ଖାଇବାର୍ ଲାଗି। ଆଉ ଏଇଟା ଚିନି, ଲେମ୍ବୁ, ନୁନ୍ ଆଉ ସତୁ ଦେଇ ନେଇଛେଁ ଆଉ ସରବତ ଗୋଲେଇଛେଁ। ଆପଣମାନେ ବି ଟ୍ରାଏ କରି ଦେଖୁନ୍, ବହୁତ ଭଲ୍ ଲାଗ୍ସି, ଟେଷ୍ଟି ଲାଗ୍ସି। ଆଉ ଦେଖୁନ୍, ମୋର୍ ସତୁ ସରବତ ରେଡ଼ି ହେଇଗଲା। ଆଉ ଏଥିରେ କମି ରହେଲା ବରଫ, ଦୁଇ ଚାରିଟା ବରଫ ପକେଇନେମା। ଆଉ ତାରପରେ ପିଇ ଦେଖମା କେନ୍ତା ଲାଗ୍ବା ଯେ ଆପଣମାନେ ବି ବତାବେ କେବେ ଟ୍ରାଏ କରି। ମୋର୍ ଭିଡ଼ିଓ କେନ୍ତା ଲାଗଲା ଆପଣମାନେ ବି ବତାବେ। Please like, share and comment କରବେ। ନୂଆ ଯଦି ଅଛନ୍ କିଏ ବି ମୋର୍ ଚ୍ୟାନେଲ୍ରେ ବେଲେ ସବସ୍କ୍ରାଇବ୍ କରବେ। ଆଉ ସରବତ।